ଜଗନ୍ନାଥ ସ୍ୱାମୀ।
ଜୟ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ, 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 ଜୟ ଜୟ ଶ୍ରୀ ରାମ। ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଆଜିର ଏହି ରାମନବମୀ ଉପଲକ୍ଷେ ଆପଣମାନଙ୍କ ସ୍ୱାଗତ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ଭଗବାନ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜା ଦଶରଥଙ୍କ କୋଳରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଏ ନବମୀ ତିଥିରେ ଭଗବାନ ଶ୍ରୀ ରାମଚନ୍ଦ୍ର ଦୁଇ ପ୍ରହର ସମୟରେ ଆବିର୍ଭାବ ହେଇଥିଲେ। ପୌରାଣିକ ମତ ଅନୁସାରେ, ଶାସ୍ତ୍ର ମତ ଅନୁସାରେ ଶ୍ରୀ ଦଶରଥ ରାଜା ତିନି ଗୋଟି ରାଣୀ ତାଙ୍କର ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଏହି ତିନି ରାଣୀଙ୍କ ମଧ୍ୟରେ କାହାର ମଧ୍ୟ ପୁତ୍ର ସନ୍ତାନ ହେଉନଥିଲା। ରାଜା ଦଶରଥ ଅତ୍ୟନ୍ତ ଦୁଃଖିତ ଥିଲେ। ରାଜା ଦଶରଥ ତାଙ୍କ ଗୁରୁ ବଶିଷ୍ଠଙ୍କ ପାଖରେ ଯାଇ ପହଞ୍ଚିଥିଲେ ଏବଂ ପୁତ୍ର ପ୍ରାପ୍ତି ପାଇଁ ନିବେଦନ କରିଥିଲେ। ଗୁରୁ ବଶିଷ୍ଠ ଋଷି ଶୃଙ୍ଗୀକୁ ସେ ଆବାହନ କରିଥିଲେ ଏବଂ ଋଷି ଶୃଙ୍ଗୀ ତାଙ୍କ ଉପରେ ସନ୍ତୁଷ୍ଟ ହେଇ ଅଗ୍ନିଦେବକୁ ପ୍ରକଟ କରାଇଥିଲେ। ଅଗ୍ନିଦେବ ମାନବ ରୂପରେ ଆବିର୍ଭାବ ହେଇଥିଲେ, ପ୍ରକଟ ହେଇଥିଲେ ଏବଂ ରାଜା ଦଶରଥଙ୍କୁ ବରପ୍ରାପ୍ତି କରିଥିଲେ ଏବଂ ସେ ଏକ ପାତ୍ରରେ କ୍ଷୀରି ଦେଇଥିଲେ, କହିଥିଲେ ପୁତ୍ର ପ୍ରାପ୍ତି ହେବ, ଆଶୀର୍ବାଦ ଦେଇଥିଲେ ଏବଂ ରାଜା ଦଶରଥ ତାଙ୍କ କୋଳରେ ଭଗବାନ ଶ୍ରୀ ରାମଚନ୍ଦ୍ର ଆବିର୍ଭାବ ହେଇଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଶତ୍ରୁ ସଂହାର କରିବା ପାଇଁ, ରାକ୍ଷସମାନଙ୍କୁ ପତନ କରିବା ପାଇଁ ଏହି ଧରାଧାମରେ ଜନ୍ମ ନେଇଥାନ୍ତି, ଆବିର୍ଭାବ ହେଇଥାନ୍ତି, ପ୍ରକଟ ହେଇଥାନ୍ତି। ଯୁଗେ ଯୁଗେ ଭଗବାନଙ୍କର ଏହି ଅବତାରକୁ ଅବତାର ତ୍ରେତୟାରେ ରାମଚନ୍ଦ୍ର ଅବତାର ନେଇ ରାବଣକୁ ବଧ କରିଥିଲେ ଏବଂ ମାତା ଜାନକୀଙ୍କୁ ଉଦ୍ଧାର କରିଥିଲେ। ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଭଗବାନ ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁଙ୍କର ଏକ ଅବତାର। ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ, ମର୍ଯ୍ୟାଦା ରୂପରେ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ ଏବଂ କିପରି ଭାବରେ ପିତୃସତ୍ୟ ପାଳନ କରାଯାଏ, ପିତୃଙ୍କର ବାକ୍ୟକୁ ପାଳନ କରାଯାଏ, ଏହା ସମସ୍ତଙ୍କୁ ସେ ଶିକ୍ଷା ଦେଇଥିଲେ। ତେଣୁ ରାମଚନ୍ଦ୍ର ଭଗବାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ସମସ୍ତେ ଭଗବାନଙ୍କୁ ସମ୍ମାନିତ କରନ୍ତି। ଏହି ତିଥିକୁ ପାଳନ କରିବା ପାଇଁ ଏହି ରାମନବମୀ ତିଥିକୁ ଧୁମଧାମ ଭାବରେ ସମସ୍ତେ ହିନ୍ଦୁମାନେ ପାଳନ କରିଥାନ୍ତି। ଯୁଗେ ଯୁଗେ ଭଗବାନ ଅବତାର ନେଇଥାନ୍ତି ସମସ୍ତଙ୍କୁ, ପାପୀମାନଙ୍କୁ ସଂହାର କରିବା ପାଇଁ। ସେ ସବୁ ଯୁଗରେ ଭଗବାନ ଲୀଳା କରିଥାନ୍ତି। କେତେ ଯେ କଷ୍ଟ ପାଇଛନ୍ତି, କେତେ ଯେ ଦୁଃଖ ସହିଛନ୍ତି, ମାତା ଜାନକୀଙ୍କୁ ନେଇ, ଭାଇ ଲକ୍ଷ୍ମଣକୁ ନେଇ ବନବାସ ଯାଇ 14 ବର୍ଷ ବନବାସ ରହି ସମସ୍ତଙ୍କୁ ପିତୃସତ୍ୟ ପାଳନ କିପରି କରାଯାଏ, ସେ ଜନସମାଜକୁ ଏହି ଶିକ୍ଷା ଦେଇଛନ୍ତି। ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏହି ସ୍ମୃତିକୁ ମନେ ପକାଇବା ପାଇଁ ଆଜି ସମଗ୍ର ବିଶ୍ୱରେ ସମସ୍ତେ ଆମ ହିନ୍ଦୁ ଧର୍ମ ଅନୁସାରେ ସମସ୍ତେ ଏହି ତିଥିକୁ ପାଳନ କରିଥାନ୍ତି। ସମସ୍ତଙ୍କୁ ରାମଚନ୍ଦ୍ର ଏପରି ଶିକ୍ଷା ଦେଇଛନ୍ତି, ପିତୃସତ୍ୟ କିପରି ଆମେ ପାଳନ କରିବା ଉଚିତ ଏବଂ ମାଆଙ୍କୁ କିପରି ସମ୍ମାନ ଦେବା ଉଚିତ, ଭାଇଙ୍କୁ କେଉଁପରି ଭାବରେ ସ୍ନେହ କରିବା ଉଚିତ ଏବଂ ସ୍ତ୍ରୀଙ୍କୁ ମଧ୍ୟ କେଉଁଭଳି ଭାବରେ ସ୍ନେହ କରିବା ଉଚିତ। ଏହିପରି ଶିକ୍ଷା ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ପାଖରୁ ସବୁ ଶିକ୍ଷା କରିବାକୁ ପଡ଼ିଥାଏ। ଯୁଗେ ଯୁଗେ ଶ୍ରୀ ଭଗବାନ ଶ୍ରୀ ରାମଚନ୍ଦ୍ର ଏହିପରି ଶିକ୍ଷା ଦେଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ତେଣୁ ସମସ୍ତେ ଏହି ଭଗବାନ ରାମଚନ୍ଦ୍ରଙ୍କର ନାମକୁ ଗୁଣକୀର୍ତ୍ତନ କରିବା ଏବଂ ସମସ୍ତେ ସମସ୍ତ କଷ୍ଟ, ସମସ୍ତ ଦୁଃଖରୁ ନିବୃତ୍ତି ପାଇବା। ଭଗବାନ ଶ୍ରୀ ରାମଚନ୍ଦ୍ରକୁ ମନେ ପକେଇଲେ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାନ କଲେ, ନାମ ନେଲେ ସମସ୍ତ କଷ୍ଟ, ସମସ୍ତ ଦୁଃଖ ଦୂରୀଭୂତ ହେଇଥାଏ। ରାମଚରିତ ମାନସକୁ ପାଠ କଲେ ଘରରେ ଶାନ୍ତି ପ୍ରାପ୍ତ ଆସିଥାଏ। ତେଣୁ ଭଗବାନଙ୍କର ଏହି ରାମଚନ୍ଦ୍ର ଭଗବାନଙ୍କର ଏହି ନାମକୁ ନିତ୍ୟ ସକାଳେ ଏବଂ ସନ୍ଧ୍ୟାରେ ପଠନ କରିବା ଉଚିତ। ତେଣୁ ସଦା ସର୍ବଦା ସମସ୍ତଙ୍କ ମୁହଁରେ ଭଗବାନଙ୍କର ନାମ ନେବା ଉଚିତ। ସବୁ ଦୁଃଖରୁ ନିସ୍ତାର ପାଇବା ପାଇଁ ଏହି କଳିଯୁଗରେ ହରିନାମକୁ ସ୍ମରଣ କରିବା, ଜପ କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି କଳିଯୁଗର ହରିନାମକୁ ଆମେ ନିତ୍ୟ ଜପ କରିବା ଏବଂ ସମସ୍ତ କଷ୍ଟ, ସମସ୍ତ ଦୁଃଖରୁ ନିସ୍ତାର ପାଇବା। ଜୟ ଶ୍ରୀରାମ।